ଭୂମିହୀନ ଚାଷୀ କିପରି କରିବେ କୃଷକ ଓଡ଼ିଶାରେ ଆବେଦନ, ଯେପରି ଲାଗିବ ନାହିଁ ଜମି ପଟ୍ଟାର ଡିଟେଲ୍। ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ନିହାତି ଜରୁରୀ। ଡିଟେଲରେ ବତେଇବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ କୃଷକ ଓଡ଼ିଶାର ପୋର୍ଟାଲଟା ଓପନ୍ କରିଦେବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ରେଜିଷ୍ଟର ବା ଲଗ୍ଇନ୍ ଜାଗାରେ ନିଜର 12 ଅଙ୍କର ଆଧାର ନମ୍ବରଟିକୁ ଦେବେ। ଲଗ୍ଇନ୍କୁ କ୍ଲିକ୍ କରିବେ। ନିଜର ପୁରା ନାଁଟି ଲେଖିବେ। ଜନ୍ମ ତାରିଖକୁ ସିଲେକ୍ଟ କରିବେ ଓ ସବମିଟ୍କୁ କ୍ଲିକ୍ କରିବେ। ତାପରେ ୟେସ୍କୁ କ୍ଲିକ୍ କରିବେ ଓ ଆଗକୁ ବଢ଼ିବେ। ଅପଡେଟ୍ ପ୍ରୋଫାଇଲକୁ ସିଲେକ୍ଟ କରିବେ। ଏଠି ପ୍ରଥମେ ବାପାଙ୍କ ନାଁଟିକୁ ଭରିବେ। ଜେଣ୍ଡରକୁ ସିଲେକ୍ଟ କରିବେ। ମୋବାଇଲ ନମ୍ବରଟି ଦେବେ, ଯାହା ଆଧାର ସାଙ୍ଗରେ ଲିଙ୍କ୍ ଥିବ ଓ ଭେରିଫାଇ କରେଇ ନେବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟିଏ ଦେବେ। ଓନ୍ ମୋବାଇଲରେ ୟେସ୍ କରିବେ। ସୋସିଆଲ କ୍ୟାଟାଗୋରୀରେ ନିଜର କାଷ୍ଟଟାକୁ ଭରିଦେବେ। ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବେ, ଯାହାର ସାଇଜ୍ 50 କେବିରୁ କମ୍ ଥିବ। ରେସିଡେନ୍ସିଆଲ ଆଡ୍ରେସଟାକୁ ଫିଲ୍ଅପ୍ କରିବେ। ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜକୁ ସିଲେକ୍ଟ କରିବେ। ଆଉ ଥରେ ଡିଟେଲ୍ ଭରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ରେକର୍ଡ଼ ସକ୍ସେସଫୁଲି ହୋଇଯିବ। ତାପରେ ନିଜ ବ୍ୟାଙ୍କ ଡିଟେଲ୍ସକୁ ଦେବାକୁ ପଡ଼ିବ। ପ୍ରଥମେ ଆଇଏଫ୍ଏସ୍ସି କୋଡ଼କୁ ଦେବାକୁ ପଡ଼ିବ, ଯାହା ଆପଣଙ୍କର ପାସବୁକ୍ରେ ମିଳିଯିବ। ଆଇଏଫ୍ଏସ୍ସି କୋଡ଼୍ ଦେଲା ପରେ ବ୍ୟାଙ୍କର ନାଁ ଓ ଶାଖାର ନାଁ ଅଟୋମେଟିକ୍ ଆସିଯିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଭରିଦେବେ। ଆକାଉଣ୍ଟ ହୋଲ୍ଡରର ନାଁ ଟାଇପ୍ କରିଦେବେ। ନେଚର ଅଫ୍ ଆକାଉଣ୍ଟରେ ସେଭିଂକୁ ସିଲେକ୍ଟ କରିବେ। ଆକାଉଣ୍ଟ ହୋଲ୍ଡର ରିଲେସନ୍ ୱିଥ୍ ଫାର୍ମରରେ ସେଲ୍ଫକୁ ସିଲେକ୍ଟ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ସିଲେକ୍ଟ କରିବେ। ନେକ୍ସଟ ପେଜ୍ରେ ଏଗ୍ରିକଲଚରାଲ ଲେବରକୁ ସିଲେକ୍ଟ କରିବା। ଟାଇପ୍ ଅଫ୍ ଏଗ୍ରିକଲଚରାଲ ଲେବରରେ ମାର୍ଜିନାଲକୁ ସିଲେକ୍ଟ କରିବା। ଆକ୍ଟିଭିଟିଜରେ ଫରେଷ୍ଟ୍ରିକୁ ସିଲେକ୍ଟ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ସିଲେକ୍ଟ କରିବା। ଟାଇପ୍ ଅଫ୍ ଫରେଷ୍ଟରେ ରିଜର୍ଭ ଫରେଷ୍ଟକୁ ସିଲେକ୍ଟ କରିବା। ଫରେଷ୍ଟ ପ୍ରଡ୍ୟୁସରେ ଅଲ୍କୁ ସିଲେକ୍ଟ କରିନେବା। ଫେର୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ଡିକ୍ଲାରେସନରେ କ୍ଲିକ୍ କରି ଆପ୍ଲିକେସନକୁ ସବମିଟ୍ କରିନେବା। ତେବେ ଆପଣଙ୍କର ଯଦି ଜମି ପଟ୍ଟା ଅଛି, କେମିତି କରିବେ ରେଜିଷ୍ଟ୍ରେସନ, ନେକ୍ସଟ ପାର୍ଟରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।